ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍, ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ଆପଣମାନଙ୍କ ପାଖରେ ସେଇ ପୁଣ୍ୟ ପବିତ୍ର ଗରୁଡ଼ପୁରାଣ ବିସ୍ମୟ ଚକିତ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି। ଆପଣମାନଙ୍କର ଜାଣିବା ଜିନିଷ ଆପଣମାନେ ଶ୍ରବଣ କରନ୍ତୁ ଏବଂ ଯଥାବିଧି ଆକୁ ଶ୍ରବଣ କରି କମେଣ୍ଟ ଏବଂ ସେୟାର ମାଧ୍ୟମରେ ମୋତେ ଜଣାନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆସନ୍ତୁ ଶ୍ରବଣ କରିବା ଜ୍ୟେଷ୍ଠ ପୁତ୍ରଟି କିଭଳି ଭାବରେ ସେଇ ଆତ୍ମାକୁ ପିଣ୍ଡଦାନ କରେ। ପ୍ରେତ ତୁମ୍ଭେ ଆସିଆ ହେ ଏଠାରେ ପ୍ରବେଶ। ସେ ପୁତ୍ରଟି ସେ ଆତ୍ମାକୁ କହିବ, ଜଳ ତିଳୋଦକ କରି ହୁଅ ହେ ସନ୍ତୋଷ। ଜଳ ତିଳୋଦକ ଦବି ଦେଉଛି ମୁଁ, ତୁମେ ସନ୍ତୋଷ ମନରେ ଗ୍ରହଣ କର। ବିପ୍ର ଦେବ ପ୍ରେତର ଉଦ୍ଦେଶ୍ୟ ଯେଉଁ କିଛି, ତାହା ପାଏ ପ୍ରେତ, ଏହା ଶାସ୍ତ୍ରେ ବିଧି ଅଛି। ତେଣୁ ବ୍ରାହ୍ମଣକୁ ପ୍ରେତ ଉଦ୍ଦେଶ୍ୟରେ ଆମେ ଯାହା ଦେବା, ତାହା ପ୍ରେତ ହିଁ ପାଇଥାଏ। ପ୍ରେତ ମରିବା ଦିନରୁ ମୋକ୍ଷ ହେବା ଯାଏ ଯେଉଁଦିନ ସପିଣ୍ଡୀକରଣ ପୁଣି ହୁଏ, ପୁରୁଷ ହେଉ ବା ନାରୀ, ବିଧି ଅନୁସାରେ କରିବ ପ୍ରେତ କାର୍ଯ୍ୟକୁ ଭକ୍ତି ଭାବରେ। ପ୍ରଥମ ଦିନରୁ ଯେଉଁ ବିଧି ଶାସ୍ତ୍ରରେ ଅଛି, ପିଣ୍ଡ ଦେବ ସେହି ବିଧାନରେ ପ୍ରେତକୁ। ନବମ ଦିନ ପର୍ଯ୍ୟନ୍ତ ଏକ ଏକ ପିଣ୍ଡ ତାରିବ। ଦୁଃଖ କରିଣ ହେଲେ ପ୍ରେତ ପିଣ୍ଡ, ଦୁଃଖ କରିଣ ହେଲେ ପ୍ରେତ ପିଣ୍ଡ ଦେବ। ତୁମେ କେବେ ମନରେ ଦୁଃଖ କରିବନି ପିଣ୍ଡ ଦେଲାବେଳେ, କାରଣ ଆତ୍ମା ବହୁତ କଷ୍ଟ ଭୋଗୁଥାଏ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆତ୍ମା ମନୁଷ୍ୟ ଜୀବନ ଥିବାଠାରୁ ଯେଉଁ ଯନ୍ତ୍ରଣା ଭୋଗିନଥାଏ, ସେ ମୃତ୍ୟୁ ପରେ ତାର ଆତ୍ମା 100 ଗୁଣର କଷ୍ଟ ଭୋଗ କରେ, ଯାହାକି ବର୍ଣ୍ଣନା କରିହେବ ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହେ, ସତ୍ୟ, ଧର୍ମ ଆଉ ନ୍ୟାୟ ପଥରେ ପରିଚାଳିତ ହୁଅନ୍ତୁ। ସଦା ସର୍ବଦା ପ୍ରଭୁ ପରମାତ୍ମାଙ୍କୁ ସ୍ମରଣ କରନ୍ତୁ, କୀର୍ତ୍ତନ କରନ୍ତୁ, ମନନ କରନ୍ତୁ। ଯଦି ଆମକୁ ପ୍ରଭୁଙ୍କର ନାମକୁ ସ୍ମରଣ କରିବା, କୀର୍ତ୍ତନ କରିବା, ମନନ କରିବା, ତେବେ ଆମ ହୃଦୟ ଭିତରେ ସୁପ୍ତ ଶକ୍ତି ଜାଗ୍ରତ ହୁଏ। ଆମେ ମରିବାକୁ ଡର କେବେ ବି ମନରେ ଭୟ ଆଣିବା ନାହିଁ। କିଏ ବି ଦେହ ଛାଡ଼ିଲେ ଆମ ଆଖିକୁ ଲୁହ ଆସେନି, କାରଣ ଯେଭଳି ଭାବରେ ଗୋଟେ ମନୁଷ୍ୟ ତାର ଚିରା ପୋଷାକଟି ଯେତେବେଳେ ଚିରି ଯାଉଛି, ସେ ପୋଷାକଟିକୁ ସେ ବଦଳାଇ ଦେଉଛି ଆଉ ଗୋଟେ ନୂତନ ପୋଷାକକୁ ପରିଧାନ କରୁଛି, ସେଇଭଳି ମନୁଷ୍ୟରେ ଯେତେବେଳେ ମୃତ୍ୟୁ ହୋଇଯାଏ, ତାର ଆତ୍ମା ମରେନି। ତା ଆତ୍ମା ହେଉଛି ଅମର, ସେ ହେଉଛି ଚିରନ୍ତନ ଆଉ ସତ୍ୟ। ସେ ଆତ୍ମା ଯଦି ସତ୍କର୍ମ କରିଥାଏ, ତାହେଲେ ତାର ବୈକୁଣ୍ଠ ହିଁ ଗତି, ଏକମାତ୍ର ଗତି ହେଉଛି ବୈକୁଣ୍ଠ। ଯଦି ଅସତ୍କର୍ମ କରିଥାଏ, ମନୁଷ୍ୟକୁ ମାରିଥାଏ, କାହାକୁ ପଶୁ ପକ୍ଷୀ ଜୀବଜନ୍ତୁକୁ ଖାଇବାକୁ ଦେଇନଥାଏ, ନିଷ୍ଠୁର ହୋଇଥାଏ, ସେ ଲୋକର ଗତି ଥାଏ ଯମ କ'ଣ ମାନେ ଆସି ତାକୁ ରଜୁରେ ବାନ୍ଧି ନର୍କକୁ ନେଇଯାଆନ୍ତି, ନର୍କ ଆଡ଼କୁ ତାର ଗତି ଯାଏ। ତେଣୁ ଆମର ପୁଣ୍ୟର ମାର୍ଗ ହେଉଛି ପ୍ରଭୁ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର। ତାଙ୍କୁ ଆମେ ଶ୍ରଦ୍ଧାର ସହିତ ଯଦି ଭଜନ କରିବା, କୀର୍ତ୍ତନ କରିବା, ମନନ କରିବା, ଆପେ ଆପେ ଆମର ସମସ୍ତ ରାସ୍ତା ସୁଗମ ହୋଇଯିବ। ଆସନ୍ତୁ ଆମେ ସେଇ ପରମାତ୍ମାଙ୍କ ଚରଣକୁ ବନ୍ଦନ କରି ଗରୁଡ଼ପୁରାଣକୁ ଶ୍ରବଣ କରିବା। ନବମ ଦିନ ପର୍ଯ୍ୟନ୍ତ କାନ୍ଦିବାନି। ଗୋଟେ ପିଣ୍ଡ ଦେଲାବେଳେ ସେ ଆତ୍ମାକୁ ବାଧେ, ଆତ୍ମାଟି ଯନ୍ତ୍ରଣା ଭିତରେ ଥାଏ, ଘୁରି ବୁଲୁଥାଏ। ତାର କର୍ମ ଅନୁସାରେ ତାକୁ ଜନ୍ମ ନେବାକୁ ପଡ଼େ, ତାର କର୍ମ ଅନୁସାରେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ତାର କର୍ମ ଅନୁସାରେ ତାକୁ ମୁକ୍ତି ମିଳିଥାଏ। ତାପରେ ନବମ ଦିନ ପର୍ଯ୍ୟନ୍ତ ଏକ ଏକ ପିଣ୍ଡ ତାରିବ। ଦୁଃଖ କରିଣ ହେଲେ ପ୍ରେତ ପିଣ୍ଡ, ଦୁଃଖ ମନରେ ଦେବନି। ନବମ ଦିବସ ଠାରୁ ସପିଣ୍ଡକ ଯାଏ କାର୍ଯ୍ୟମାନକୁ ବିଧି ଅନୁସାର ଯେ କରାଏ। ଖୈର ସ୍ଥାନକୁ 10 ଦିନ ଯେ କରିବେ, ସ୍ନାନାନ୍ତେ ଯେ ପ୍ରେତ ସ୍ୱର୍ଗ ଗମନ କରିବେ।
ହସ୍ତେ ଧରି ଦୁର୍ବା ଲାଜା ବନ୍ଧୁ ଜ୍ଞାତି ମିଳି ନାନା କାର୍ଯ୍ୟ ନଦୀ ବା ପୋଖରୀ ଜଳ ଏ ସାରି ନାରୀମାନେ ପ୍ରଥମରେ ସ୍ନାନ କରିବେ। ଯେତେବେଳେ ଆମେ 10 ଦିନ ହୋଇଯାଏ, ଆମେ ପ୍ରେତ ଆତ୍ମା ପାଇଁ ଯାଉ। ଆମର ଚୁଟିକୁ ପୁରୁଷମାନେ ତାଙ୍କର କ୍ଷୌର ହୁଅନ୍ତି, ସବୁ ଚୁଟିକୁ କାଟନ୍ତି, ନଦୀ ପଠାରେ ହେଉ କି ସମୁଦ୍ର କୂଳରେ ହେଉ, ସରି, ନଦୀ କୂଳରେ ହେଉ ବା ପୁଷ୍କରଣୀ କୂଳରେ ହେଉ। ତାପରେ ସ୍ତ୍ରୀ ଲୋକମାନେ ହଳଦୀ ତେଲ ଲଗେଇ ତାଙ୍କର ଶରୀରକୁ ପବିତ୍ର କରି ନଖ କାଟି ଆଉ 10 ଦିନ ପର୍ଯ୍ୟନ୍ତ ସେ ଶୋକ ପାଳିଥାନ୍ତି। ଯେହେତୁ ମୁଣ୍ଡ କୁଣ୍ଡେଇ ନଥାନ୍ତି, ସେଇ ତୁଠ ପାଖରେ ବସି ପାନିଆରେ ମୁଣ୍ଡ କୁଣ୍ଡେଇ ସେଇ ତେଲ ହଳଦୀ ଲଗେଇ କ'ଣ କରିବେ ନା ନଦୀ ଜଳରେ ବା ପୁଷ୍କରଣୀ ଜଳରେ ସ୍ନାନ କରିବ। ସ୍ନାନ କରିସାରିଲା ପରେ ନାରୀମାନେ ପ୍ରଥମରେ ସ୍ନାନ କରିବେ। ଆଗ ପ୍ରଥମରେ ଜଳ ମଧ୍ୟକୁ ନାରୀମାନେ ହିଁ ଯିବେ, ତାପରେ ପୁରୁଷ ଯେ ତାହାପରେ ସ୍ନାନ କରିବେ। ଘେନିବାର ଦୁର୍ବାଲାଜା କାରଣ ସେ ଏହି ବଂଶବୃଦ୍ଧି ଦୁର୍ବା ପରି ହୋଇବାର ପାଇଁ। ତାପରେ ବଂଶ ଯେପରି ଲାଜ ବିରୁଦ୍ଧ ସ୍ୱଚ୍ଛ ଅତି ଦିଶେ, ବଂଶ ବିଶୁଦ୍ଧ ଯେପରି ହୋଇବ ମାନସେ, ଗ୍ରହଣ କରନ୍ତି ଜାଣ ଲାଜା ବୈନତୟେ। ଶୁଣି ଏହି କଥା ମାନେ ମନ କର ଥୟ, କରି ପ୍ରାର୍ଥନା ଦୁର୍ବା ଓ ଲାଜାକୁ ଏପରି। ଗୃହେ ଆସି ବନ୍ଧୁବାନ୍ଧବ ସହିତରେ ଫେରି ଦଶମ ଦିନରେ ଗଣ୍ଡା ବା ମୃଗ ମାଂସେ କରିବ ଶ୍ରାଦ୍ଧ ବିଧାନେ ମନର ସନ୍ତୋଷେ। ମାଂସ ଶ୍ରାଦ୍ଧ ସର୍ବଯୁଗେ ବିଧାନ ଅଛଇ, ନିଷେଧ କଳିଯୁଗରେ ଶାସ୍ତ୍ର ଯେ କହଇ। ତେଣୁ ଶାସ୍ତ୍ର ଅନୁସାରେ କଳି ଯୁଗରେ ମାଂସ ଶ୍ରାଦ୍ଧ ଦିଆଯାଏ ନାହିଁ, ଅନ୍ୟ ଯୁଗମାନଙ୍କରେ ଦିଆଯାଏ। ତେଣୁ ପିତୃଗଣ ମାଂସ ପିଣ୍ଡେ ସନ୍ତୋଷ ଲଭନ୍ତି, ଏହା କଳିଯୁଗରେ ନୁହଁ। ମୁଁ ଆଗାମୀ ଅଧ୍ୟାୟରେ ଷୋଲଗ୍ନିକ 10 ଦିନ ଯେ ଜ୍ଞାତିମାନେ କରିବେ ମୁଣ୍ଡେ ମୁଣ୍ଡନ ବିହିତ ବିଧାନେ, 10 ଜଣ ପ୍ରତିଦିନ ବ୍ରାହ୍ମଣକୁ କିଭଳି ଭୋଜନ ଦିଅନ୍ତି, ତାହାକୁ କିଭଳି ଶାନ୍ତି ମନରେ ଦିଆଯାଏ, ମୁଁ ସବୁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି ଆଗାମୀ ଅଧ୍ୟାୟରେ। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।